17 ନମ୍ବର କ୍ୱେଶ୍ଚନ ଦେଖ। ସେ ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ, ଯୋଉ ଚିତ୍ର ଦିଆଯାଇଛି, PAX, ଏଇ ଯୋଉ କୋଣଟା ଦେଇଛି, ମନେ ରଖ, PAX ସହିତ QAY, ଏଇ କୋଣଟା କଣ ଅଛି ପିଲେ ନା ସମାନ ଅଛି। ଭଲ ସେ ବୁଝ, PAX ସହିତ QAY ସମାନ ଅଛି। ହେଲେ ଏତିକି ହେଲେ ଆମକୁ କଣ ପ୍ରମାଣ କରିବାକୁ ଅଛି ପିଲେ ନା PA plus AQ, PA plus AQ ଯେ PB plus BQ ପ୍ରମାଣ କରିବାର ଅଛି। ତାହେଲେ କେମିତି ଆକୁ ପ୍ରମାଣ କରିବା, ଭଲସେ ପିଲେ ବୁଝ। କଣ କରିବ ହେଲା କି? ଦତ୍ତ ଲେଖିବ। ଦତ୍ତ ଜାଣିପାରୁଛ କଣ ଲେଖିବ? ଦତ୍ତ ଲେଖିବ, ଚିତ୍ରରେ PAX ସମାନ QAY, ଏତିକି। ଆଉ ପ୍ରାମାଣ୍ୟ ଲେଖିବ ପିଲେ। ପ୍ରାମାଣ୍ୟ ଲେଖିବା କଣ? PA plus AQ, sorry, is less than PB plus BQ। ଏହା କହୁଛେ ନା ନାହିଁ? ଏତିକି ଦତ୍ତରେ ଅଛି, ସରି, ପ୍ରାମାଣ୍ୟରେ। ଆମେ ଯିବା ପିଲେ, ଅଙ୍କନ କରିବା ଏଠି ଅଛି। ମନେ ରଖିବ, ଏଠି ଅଙ୍କନ କରିବା। ଅଙ୍କନ କଣ କରିବା? ମନେ ରଖିବ, PA କୁ ବର୍ଦ୍ଧିତ କରାଯାଉ, ଏମିତି ବଢେଇଲା ଏମିତି PA କୁ ବର୍ଦ୍ଧିତ କରାଯାଉ, ହେଲା କି? ଏବଂ PA ଉପରେ A ମନେ କରାଯାଉ R ଗୋଟେ ବିନ୍ଦୁ ନିଆଯାଉ, AR, PA ଉପରେ AR ଟାକୁ ବିନ୍ଦୁ ନିଆଯାଉ, ହେଲା କି? ଆଉ କଣ ନା AQ ଯେତିକି, ମନେ ରଖ, AQ ଯେତିକି, ହେଲା କି? AQ ଯେତିକି AR ସେତିକି ହେଇଥିବ। AQ ଯେତିକି AR ସେତିକି ହେଇଥିବ। ଆଉ କଣ ହେଇଥିବ ନା ଦେଖ, ଏଟା ବି ସେଇଟା ଲେଖି ଦଉଛି, BR କୁ ଯୋଗ କରି ଦିଆଯାଉ। ମନେ ଅଛି, BR କୁ ଯୋଗ କରି ଦିଆଯାଉ। ଏଇଟା ବୁଝିପାରୁଛ ନା ନାଇଁ? ହେଲା କି? କଣ କରାଯାଉଛି ମନେ ରଖ, ଅଙ୍କନରେ ଦେଖିବ, PA କୁ ମନେ ରଖ, PA କୁ ବର୍ଦ୍ଧିତ କରାଯାଉ, PA କୁ ବର୍ଦ୍ଧିତ କରାଯାଉ, ମନେ ରଖ। ଆଉ କଣ ନା ଯେପରିକି P ଏମିତି ଲେଖିବ, P ଗାର A ଗାର Q, ହେଲା କି? ଏମିତି ଲେଖିବ, ସରି, R। ଏବଂ AR ଯେତିକି, AR ଯେତିକି AQ ସେତିକି ଅଙ୍କନ କରାଯାଉ, ହେଲା? AR ସମାନ AQ ହେଇଥିବ। ବୁଝିପାରୁଛ ଏତିକି କଥା? ଅଙ୍କନ ସରିଲା, ପ୍ରାମାଣ୍ୟ ସରିଛି। ସେ ପ୍ରମାଣକୁ, ହେଲା କି? ପ୍ରମାଣକୁ ଆସିବା। ଭଲସେ ପିଲେ ବୁଝିବା ଚେଷ୍ଟା କର। ଯଦି ଆମେ ଲେଖିବା, ଏଇ ଯୋଉ ତ୍ରିଭୁଜ ଦେଖିପାରୁଛ, କୋଉ ତ୍ରିଭୁଜ କହିଲ ପିଲେ ନା BAR ତ୍ରିଭୁଜ ଆଉ BAQ ତ୍ରିଭୁଜ। ଭଲସେ ବୁଝ, BAR ତ୍ରିଭୁଜ ଆଉ BAQ ତ୍ରିଭୁଜ ମଧ୍ୟରେ କଣ କରିବା ତାହେଲେ? ଦେଖ ପିଲେ, ମୁଁ ଲେଖିପାରିବି, ହେଲା, ଲେଖିପାରିବି କଣ? ମନେ ରଖ, ଏଇଟା ଲେଖିପାରିବି BAQ। ମନେ ରଖ, ବି ଆଉ ଗୋଟେ ଷ୍ଟେପ କରିଦେବେ ପିଲେ, ଆଉ ଗୋଟେ ଷ୍ଟେପ ଦେଖ କରିଦଉଛି, ହେଲା କି? କଣ ଦେଖ, ଏଠି ଦତ୍ତ ଦେଇଛି। କଣ ଦତ୍ତ ଦେଇଛି? ଦତ୍ତରେ କଣ ଥିଲା ପିଲେ ନା PAX equal to QAY, PAX equal to QAY, ଏଇଟା ଦତ୍ତ ଥିଲା ନା ନାହିଁ? ଦତ୍ତ ଥିଲା, ହେଲା କି? ଦେଖ, PAX ଜାଗାରେ ଆମେ ଲେଖିପାରିବା BAR, କାହିଁକି ନା ଏଇଟା ସହିତ ଏଇଟା ପ୍ରତୀକ କୋଣ। BAR ଯେ କେତେ ପାଇଲ ନା QAY, ଏଇ ଲେଖିଦେବ। ଯେହେତୁ ମନେ ରଖ, ହେଲା କି? PAX କଣ ଅଛି? BAR, ଏଟା କଣ ହଉଛି ନା ପ୍ରତୀପ କୋଣ, ପ୍ରତୀପ କୋଣ। ଆନା ଦେଇଥାଉ, ଏକ ଦେଇଥାଉ, ହେଲା? ତ ବର୍ତ୍ତମାନ ନବା କୋଉ ତ୍ରିଭୁଜ ନା BAQ, ଯେମିତି ରଖିଥିଲେ ପୂର୍ବରୁ, BAQ ତ୍ରିଭୁଜ ଆଉ BAR ତ୍ରିଭୁଜ ମଧ୍ୟରେ। BAQ ତ୍ରିଭୁଜ ଦେଖିପାରୁଛ? BAQ ତ୍ରିଭୁଜ ଆଉ BAR ତ୍ରିଭୁଜ ମଧ୍ୟରେ ଆମେ ଲେଖିଦେଇ ପାରିବା ପିଲା। ଦେଖ, ମୁଁ ଲେଖିପାରିବି AQ ସହିତ ସର୍ବସମ କଣ? AQ ଯେତିକି AR ସେତିକି। କେମିତି? ଏଇଟା ଅଛି ଅଙ୍କନ, ଯେହେତୁ ଅଙ୍କନ ମନେ ହେଲା। ଆଉ BAQ ସମାନ BAR, ଏଇଟା ପ୍ରମାଣ ପାଇଛେ। ହେଲା କି? ବୁଝିପାରୁଛ ନା ନାଇଁ? ଲେଖିପାରିବା BAQ ବା QAY ଲେଖା ହେଇଛି। ହେଲା କି? ତମେ ଲେଖିଦେଇପାରିବ, ଏଇଟା ଲେଖିଦେଇପାରିବ QAB କୋଣ, QAB କୋଣ ସମାନ BAR କୋଣ, ସର୍ବସମ BAR କୋଣ। ଯେହେତୁ ତମେ ଆଇ କୁ ପାଇଛ, କଣ ପାଇଛ ନା BAR କୋଣ ସମାନ QAY କୋଣ, ଏଇଟା ପାଇଛେ ନା ନାଇଁ? ହେଲା କି? ବୁଝିପାରୁଛ? ପାଇଗଲେ। AQ ସହିତ AR ସମାନ, ଆଉ ବି ବା QAB କୋଣ ସହିତ BAR କୋଣ, ଏ କୋଣ ସହିତ ଏ କୋଣ ବି ସମାନ ପାଇଗଲେ। ଆଉ ଏ ବିଟା ବି ସାଧାରଣ ବାହୁ ଦେଖିପାରୁଛ ନା ନାଇଁ? ଏ ବି ଉଭୟ ତ୍ରିଭୁଜର ସାଧାରଣ ବାହୁ। ଯଦି ଏତିକି ହେଲା, ତାକୁ ଆମେ ଲେଖିପାରିବା ତାହେଲେ BAQ ତ୍ରିଭୁଜ ସର୍ବସମ କୋଉଟା ପାଇଲେ ନା BAR ତ୍ରିଭୁଜ। କେମିତି ନା ଏଇଟା ପାଇଲେ ବାହୁ, କୋଣ ବାହୁ। କେମିତି ପାଇଲେ ନା ଲେଖିପାରିବ ବା କୋ ବା ସର୍ବସମତା, ବା କୋ ବା ସର୍ବସମତା ଅନୁସାରେ ପାଇଗଲେ। ତାହେଲେ ଏବେ ଲେଖିଦେଇପାରିବା ପିଲେ, BQ ଯଦି ଏପଟ ତ୍ରିଭୁଜ ଦେଖ, BAQ ତ୍ରିଭୁଜ ଆଉ BAR ତ୍ରିଭୁଜ ସର୍ବସମ ହେଇଗଲା। ଯଦି ଆମେ ଲେଖିପାରିବା ସର୍ବସମ ହେଇଗଲା, ତାହେଲେ ଆମେ ପ୍ରମାଣ କରିପାରିବା BQ ସହିତ BR ସମାନ। ଏ ତାହେଲେ କଣ ନା BQ ସର୍ବସମ BR ପ୍ରକାର ମଧ୍ୟ ଚଳିବ। BQ ସହିତ BR ସମାନ ହେଇଗଲା ନା ନାହିଁ? ଏଇଟା ବୁଝିପାରୁଛୁ ତ? ବର୍ତ୍ତମାନ ଦେଖ ଆଉ କଣ କହୁଛି, ଆଉ ଏଠି ଲେଖି ଦେଖ। ବର୍ତ୍ତମାନ ଦେଖ, ଆମେ ଲେଖିପାରିବା, ଭଲସେ ବୁଝ। ମୁଁ ଲେଖି PBR ତ୍ରିଭୁଜରେ, ହେଲେ PBR ତ୍ରିଭୁଜ, ତମେ ଜାଣିଛ ଏକ ତ୍ରିଭୁଜରେ ପିଲେ, ହେଲା କି, ଯେକୌଣସି ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଠାରୁ ବୃହତ୍ତର ହେଇଥାଏ। ଏଇଟା ଜାଣିଛ ନା ନାଇଁ? ତମେ ଲେଖିଦେଇପାରିବା କଣ, ଏଇ ଯୋଉ PBR ତ୍ରିଭୁଜରେ PB plus BR, PB plus BR, PB plus BR କାଠୁ ବଡ ହବ ନା ଲେଖିପାରିବା ଗ୍ରେଟର ଦ୍ୟାନ PR ଠାରୁ। ହେଲେ PB plus BR ଯେ ବଡ କାଠୁ ହବ ନା PR ଠାରୁ ବଡ ହବ। ଏତିକି ବୁଝିପାରୁଛ ତ? ଲେଖ, ଏଠି PB ଲେଖିଲ, ହେଲା କି? PB ଦେଖ, ଯୋଉ BR ଲେଖା ହେଇଛି, BR ଯେତିକି, BR ଯେତିକି, BQ ସେତିକି। ଦେଖିପାରୁଛ? ଏଠି ପାଇଛେ BR ଯେତିକି, BQ ସେତିକି। ତ ଏଠି BR ଜାଗାରେ କେତେ ଲେଖିବା ପିଲେ ନା BQ। ଆଉ ଯୋଉଟା PR ଥିଲା, PR କୁ PR ଯୋଉଟା ଥିଲା, PR କୁ ଯଦି ଭାଙ୍ଗିବା, PA plus AR, PA plus A କଣ ନା AR ହେଲା। ଏଇଠି ଲେଖିଛ ଯେହେତୁ ଆ ପାଇଁ କି କଣ ନା BQ ସମାନ BR, ଏଟା ପ୍ରମାଣ କରିଛ, ପ୍ରମାଣିତ ଅଛି, ପ୍ରମାଣିତ କରିଛେ ଆମେ ତାକୁ ନାଇଁ? ଆଚ୍ଛା, ବର୍ତ୍ତମାନ ଦେଖ ତ ପାଇଲେ, ଦେଖ, PB plus BQ। ଦେଖ, ଏଠି PA ଯୋଉ ଲେଖା ହେଇଛି, PA କୁ PA ରଖ। ଯୋଉଟା ଥିଲା AR, AR ଯୋଉଟା AR ନ ଲେଖି ଆମେ ଲେଖିପାରିବା AQ। କାହିଁକି ନା ଦେଖ, ଲେଖିବ ଯେହେତୁ AR ସମାନ AQ, କେମିତି ନା ଅଙ୍କନ କରିଛେ। ଏଇଟା ଥିଲା ପ୍ରମାଣ। ଦେଖ, ବୁଝିପାରୁଛ ନା ନାଇଁ? ଏଟା ଓଲଟେଇ ସାଇଜ କରିଦିଅ ଏପଟକୁ, ମାନେ PA plus AQ less than ହେଇଯିବ କାଠାରୁ? PB plus BQ ଠାରୁ। ଏଇଟା ତାହେଲେ ତମେ ପ୍ରମାଣ କରିବା ପାଇଁ P ଦେଖ, PA plus AQ ଯେ PB plus BQ ନା ନାଇଁ? ଦେଖିଲେ ଏଟା ପ୍ରମାଣିତ। ବୁଝିପାରୁଛ ନା ନାଇଁ? ଏଟା ବୁଝିପାରୁଛ ସମସ୍ତେ? ହେଲା କି? ବୁଝିପାରୁଛ ନା ଏଇଟା ବୋଲେ?